ଏହି ଫଟୋ କାଲି ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଉଥିଲା କି କଂଗ୍ରେସ ଉପରେ ଟିପ ଦେଲେ ବିଜେପିର ଲାଇଟ୍ ଲାଗୁଥିଲା, ଆଉ ଯେଉଁ କଥାକୁ ପ୍ରଚାର କରାଯାଉଥିଲା କି କଂଗ୍ରେସକୁ ଭୋଟ ଦେଲେ ବିଜେପିକି ଭୋଟ ଯାଉଥିଲା। କିନ୍ତୁ ଆଜି ଏହି ଫଟୋ ଭାଇରାଲ ହେଉଛି, ଯେଉଁଥିରେ କଂଗ୍ରେସରେ ଭୋଟ ଦେଲେ ବିଜେଡ଼ିକି ଭୋଟ ଆସୁଛି, ଆଉ ଘାସିରାମ ମାଝୀଙ୍କୁ ବଟନ୍ ଚିପିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଭୋଟ ଯାଉଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଆପଣଙ୍କ ଆଖି ସାମ୍ନାରେ ଥିବା ଏହି ଦୁଇଟି ଫଟୋ ଉପରେ। ଦୁଇଟି ଫଟୋ ଉପରେ ଆଙ୍ଗୁଳି ସମାନ ଜାଗାରେ ଅଛି ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ବଟନ ଉପରେ ଅଛି, କିନ୍ତୁ ଗୋଟିକରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଲାଇଟ୍ ଲାଗୁଛି, ଆଉ ଗୋଟିଏ ଫଟୋରେ ବିଜେଡ଼ି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଇଟ୍ ଲାଗୁଛି। ଗୋଟିକରେ କଂଗ୍ରେସକୁ ଭୋଟ ଦେଲେ ଭୋଟ ବିଜେପିକି ଯାଉଛି, ଆଉ ଗୋଟିକରେ କଂଗ୍ରେସକୁ ଭୋଟ ଦେଲେ ଭୋଟ ବିଜେଡ଼ିକୁ ଯାଉଛି। ପରେ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ବିଚାର କରନ୍ତୁ, ପ୍ରକୃତରେ ଏ ଦୁଇଟି ଫଟୋ ଭିତରେ କ'ଣ ସତ୍ୟତା ଲୁଚି ରହିଛି? ଲୋକ କହୁଛନ୍ତି, ଛି, ବିଜେପି ଶେଷରେ ଭୋଟ ଚୋରି କରୁଛି, କଂଗ୍ରେସକୁ ଭୋଟ ଦେଲେ ବିଜେପିର ଭୋଟ ଆସୁଛି। ଘାସିରାମ ମାଝୀଙ୍କୁ ଲୋକ ବାଛିଲେ ଜୟ ଢୋଲକିଆଙ୍କ ପାଖକୁ ଲାଇଟ୍ ଲାଗୁଛି, ଆଉ ଜୟ ଢୋଲକିଆଙ୍କ ପାଖକୁ ଭୋଟ ଯାଉଛି। ଶେଷରେ ଆଜି ଯେତେବେଳେ ଏହି ଫଟୋଟି ଭାଇରାଲ ହୋଇଥିଲା, ଶେଷରେ ଲୋକ କହିଲେ, ଛି, ବିଜେପି ପରି ବିଜେପି ମଧ୍ୟ ଭୋଟ ଚୋରି କରୁଛି, କଂଗ୍ରେସକୁ ଭୋଟ ଦେଲେ ବିଜେଡ଼ିକି ଯାଉଛି, ଘାସିରାମ ମାଝୀଙ୍କୁ ଭୋଟ ଦେଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଇଟ୍ ଲାଗୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଦୁଇଟି ଫଟୋ ପଛରେ କେଉଁଭଳି ସତ ଲୁଚି ରହିଛି, ତାହା ଆପଣ ନିଶ୍ଚୟ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରକୃତରେ ଏ ଫଟୋଟି ହେଉଛି ଗୋଟିଏ ଭୁଲ ଫଟୋ, ଯେଉଁ ଫଟୋକୁ ଏଡ଼ିଟିଂ କରାଯାଇଛି, ଯେଉଁ ଫଟୋକୁ ଏମିତି ତିଆରି କରାଯାଇଛି, ଆଉ ତିଆରି କଲା ପରେ ତାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଇଛି। ଆଉ ଏ ଫଟୋକୁ ଦେଖିଲା ପରେ ଯିଏ ନାହିଁ ସିଏ ଭ୍ରମରେ ପଡ଼ିଯାଉଛି, ଆଉ ଯିଏ ନାହିଁ ସିଏ କହିଦେଉଛି କି ପ୍ରକୃତରେ ଭୋଟ ବିଜେପି ଚୋରି କରୁଛି, ଭୋଟ ବିଜେଡ଼ି ମଧ୍ୟ ଚୋରି କରୁଛି। କି ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ କି ଲୋକ ଆଲୋଚନା କରୁଛନ୍ତି କି ଏଇଥିରେ ଏ ଫଟୋରେ କୌଣସି ମଧ୍ୟ ସତ୍ୟତା ଲୁଚି ରହିନାହିଁ। ଏ ଫଟୋଟି ସମ୍ପୂର୍ଣ୍ଣ ଭୁଲ ବୋଲି ଏବେ ଧୀରେ ଧୀରେ ପ୍ରମାଣିତ ହେବାକୁ ମଧ୍ୟ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କରନ୍ତୁ, ଯଦି ଇଭିଏମ୍ ମେସିନ୍ରେ ଏମିତି କିଛି ବ୍ୟବସ୍ଥା ଥାନ୍ତା, ଗୋଟିଏ ସୁଇଚ୍କୁ ଦବାଇଲେ ଆଉ ଜଣଙ୍କ ପାଖକୁ ଭୋଟ ଯାଇଥାନ୍ତା, ତାହେଲେ ପ୍ରକୃତରେ ଏଇ ଭୋଟ, ଏଇ ନିର୍ବାଚନ, ଏଇ ଗଣତନ୍ତ୍ର ଭଳି ଜିନିଷ କିଛି ବି ନଥାନ୍ତା। କିନ୍ତୁ ଏସବୁକୁ କୁଆଡ଼େ ଭୁଲ, ଏସବୁକୁ ଏମିତି ମିଛରେ ତିଆରି କରାଯାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏସବୁକୁ ଅନ୍ୟ ଜଣକୁ ବଦନାମ କରିବା ପାଇଁ ଏସବୁ ତିଆରି କରାଯାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏଭଳି ଭ୍ରମ ସୃଷ୍ଟି କରି ଫଟୋ ପୋଷ୍ଟ କରୁଥିବା ଲୋକ ଜଣକ କିଏ, ତାକୁ ନେଇ ମଧ୍ୟ ଏବେ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଫଟୋ ପଛରେ ଥିବା ସମସ୍ତ ସତ୍ୟତା ଜଣାପଡ଼ିଲା ପରେ କେବେ ସେହି ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି, ଯେଉଁମାନେ କି ପ୍ରାର୍ଥୀଙ୍କ ସହିତ ପୁରା ନିର୍ବାଚନକୁ ମଧ୍ୟ ବଦନାମ କରିବାକୁ ବସିଛନ୍ତି, ଆଉ ସେମାନେ କେବେ ସାମ୍ନାକୁ ଆସୁଛନ୍ତି। Bureau report, A1 Odia.